ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆପଣଙ୍କର ଯେଉଁ +3 second semester political science honours ପିଲାଙ୍କର କୋର୍ ପେପର୍ 3ର ନା, ମୁଁ ୟୁନିଟ୍ ଆଇଭିଟା ପିଲାମାନେ ପୁରାପୁରି ଭୁଲି ଯାଇଥିଲି କି ମୁଁ ଆଇଭିର କ୍ଲାସ୍ ତୁମର କରିନି। ମୁଁ ସେଥିଲାଗି କୋର୍ ପେପର୍ 4ର ମାନେ ଆଇଭିଟା କରି ମୁଁ ଭାବୁଥିଲି କି ତୁମର ଟୋଟାଲି ମୁଁ ପଲିଟିକାଲ୍ ସାଇନ୍ସର ସିଲାବସ୍ ସରେଇ ଦେଇଛି। ବଟ୍ thanks two ଜଣେ ପିଲା ମୋତେ କହିଥିଲେ କି ମ୍ୟାଡ଼ାମ୍, ପ୍ଲେଲିଷ୍ଟରେ ତ କୋର୍ 3 ନାହିଁ, ମେ ବି ଆପଣ କରିନାହାନ୍ତି। ଦେନ୍ ମୁଁ ଯାଇ ଚେକ୍ କଲା ବେଳକୁ କି ମୁଁ କୋର୍ 3ର ଆଇଭି ବା ଲାଷ୍ଟ ଚାପ୍ଟରଟା କରିନି। ତ ଦେଖ, ଏଠି ଲାଷ୍ଟ ଚାପ୍ଟରରେ ତୁମର ଅଛି ସିଟିଜେନସିପ୍ ଅଛି, ସିଭିଲ୍ ସୋସାଇଟି ଅଛି, ୱେଲଫେୟାର ଷ୍ଟେଟ୍ ଅଛି, ଆଇଡ଼ିଆଲ୍ ସ୍ୱରାଜ ଅଛି। ଯେଉଁଠି ଅଛି ତୁମ ନାଗରିକତା କ'ଣ, ସିଭିଲ୍ ସୋସାଇଟି ବା କ'ଣ ସେଇଟା, ସାମାଜିକକରଣ କ'ଣ, ସାମାଜିକୀକରଣ କ'ଣ, ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ର, ଆଇଡ଼ିଆଲ୍ ସ୍ୱରାଜ ହେଲା, ଏଇସବୁ ବିଷୟରେ ଅଛି। ଆଉ ଏଇଟା ତୁମର ଇଜି, ମତଲବ ବହୁତ ସାରା ସର୍ଟ କୋଶ୍ଚିନ୍ ଆସି, ସର୍ଟ କୋଶ୍ଚିନ୍ ଏତେ ନାହିଁ, 2 ମାର୍କିଆ ତୁମର ଆସିବ, 5 ମାର୍କିଆ ଆସିବ, ଲଙ୍ଗ କୋଶ୍ଚିନ୍ ଆଉ ଉପରେ ଆସିବାର ବହୁତ ଚାନ୍ସ ଅଛି ହେଲା। ତ ଏଇ ଚାରିଟାକୁ ଆମେ ଦୁଇଟା କ୍ଲାସ୍ରେ ଟୋଟାଲି କମ୍ପ୍ଲିଟ୍ କରିଦେବା। ଏଇ ଦୁଇଟାକୁ ଗୋଟେ ମାନେ ଆଜିର କ୍ଲାସ୍ରେ ସିଟିଜେନସିପ୍ ଦେଖିବା, ନାଗରିକତାବାଦ ଦେଖିବା, ଆଉ ନାଗରିକ ସମାଜ ବା ସିଭିଲ୍ ସୋସାଇଟିଟା ଏଇଟା ଦେଖିଦେବା। ଠିକ୍ ଅଛି? ତ ଚାଲନ୍ତୁ କୋଶ୍ଚିନ୍ ଯିବା, ନୋଟ୍କୁ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ଏଇଟା ଯେଉଁ ତୁମର ନା, ଏଇଟା ହେଉଛି ତୁମ ପୁରୁଣା ନୋଟ୍, ମାନେ ତୁମର ଯିଏ ବହୁତ ପୂର୍ବ ବର୍ଷ ପିଲା ସେମାନଙ୍କର ଏଇ ହେଉଛି ନୋଟ୍ଟା, ବୁଝିଲା? ତ ମୁଁ ଯେତିକି ଆ ଭିତରୁ ପଢ଼େଇବି, ତୁମେ କେବଳ ସେତିକି ହିଁ ନୋଟ୍ କରିବ। ତ ଦେଖ, ଫାର୍ଷ୍ଟ ଜିନିଷ ଦେଲା ନାଗରିକତା ବା ସିଟିଜେନସିପ୍ କ'ଣ ନା, ପ୍ରାରମ୍ଭରେ ପ୍ରାଚୀନ ଗ୍ରୀକ୍ ନଗରର ରାଷ୍ଟ୍ର ବା ପଲିସିରୁ ସୃଷ୍ଟି ହୋଇଥିବା ନାଗରିକତା ଧାରଣା ରାଷ୍ଟ୍ର ଅପେକ୍ଷା ନଗର ରାଜ୍ୟ ଉପରେ ଗୁରୁତ୍ୱ ଦେଉଥିଲା। ତ ଆଗରୁ ପିଲାମାନେ ନାଗରିକତା କହିଲେ ନଗର ରାଜ୍ୟରେ ଯେଉଁମାନେ ବାସ କରୁଥିଲେ ନା, ତାଙ୍କୁ ବୁଝେଇଥିଲା। ତେଣୁ ନଗର ରାଜ୍ୟର ଅଧିବାସୀମାନଙ୍କୁ ନାଗରିକତା କୁହାଯାଉଥିଲା। କେବେ ନା ଆଗ କାଳରେ ପ୍ରାଚୀନ ଗ୍ରୀସ୍ ଦେଶରେ ସବୁ। ତାପରେ ବ୍ୟାପକ ଭାବରେ ନାଗରିକତାର ଅର୍ଥ ହେଲା ଜଣେ ବ୍ୟକ୍ତି ଓ ତା ଦେଶ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇଥାଏ। ଏହା ନାଗରିକକୁ ରାଷ୍ଟ୍ର ପ୍ରଦାନ କରୁଥିବା ଅଧିକାର ଅନୁପୂରକ ନାଗରିକ ପାଳନ କରୁଥିବା କର୍ତ୍ତବ୍ୟର ଢାଞ୍ଚା ଉପରେ ଆଧାରିତ। ସେ କ'ଣ କହୁଛି କି ରିଏଲ୍ ଅର୍ଥରେ ଆମେ ଯଦି ଦେଖିବା କି ନାଗରିକତା ହେଉଛି ଜଣେ ବ୍ୟକ୍ତି ଆଉ ତା ଦେଶ ମଧ୍ୟରେ ଥିବା ସମ୍ପର୍କ। ତା ଦେଶ ମଧ୍ୟରେ କ'ଣ କ'ଣ ସମ୍ପର୍କ ଥାଏ ନା, ଗୋଟିଏ ଦେଶ ଗୋଟିଏ ନାଗରିକ କିଛି ଅଧିକାର ବା କିଛି ଗୋଟେ ଉପକାରିତା ଦେଇଥାଏ, କିଛି ଅଧିକାର ଦେଇଥାଏ। ଆଉ ସେ ନାଗରିକତା ଯେତେବେଳେ ବା ସେଇ ନାଗରିକ, ସେ ମଣିଷ ଯେତେବେଳେ ସେ ଅଧିକାରକୁ ପାଳନ କରିଥାଏ, ଯାହା ବି କିଛି କରୁ, ସପୋଜ ତୁମକୁ ଗୋଟେ ବଞ୍ଚିବାର ଅଧିକାର ଦିଆହେଲା ବା ସ୍ୱାଧୀନତାର ଅଧିକାର ଦିଆହେଲା, ତୁମେ ସ୍ୱାଧୀନ ଭାବରେ କିଛି କରିପାରିଲ। ସପୋଜ ସ୍ୱାଧୀନ ଭାବରେ ତୁମେ ଗୋଟେ କ'ଣ ଗୋଟେ ଗୋଦାମ ଖୋଲିଲ, ଗୋଟେ ବିସ୍କୁଟ ଗୋଦାମ ଖୋଲିଲ, ସେଥିରେ ତୁମର ତ ପ୍ରଫିଟ୍ ହେଲା ହେଲା, ତୁମେ ସେତିକି ଦେଶର ବି ମଧ୍ୟ ଆର୍ଥିକ ବୃଦ୍ଧି ହେଲା ବା ଜାଣିପାରୁଥିବ ତୁମେ। ତ ସେଥିରେ ଦେଶର ବି ଇମ୍ପ୍ରୁଭ୍ ହେଲା, ତୁମର ବି ଇମ୍ପ୍ରୁଭ୍ ହେଲା। ତ ଦେଶ ଆଉ ତୁମ ଭିତରେ ଯେଉଁ ସମ୍ପର୍କଟା ରହିଲା ନା, ସେୟାକୁ କୁହାଯାଉଛି କ'ଣ ନା ନାଗରିକତା। ତାପରେ ଦେଖିବା, ଟି.ଏଚ୍. ମାର୍ଶାଲଙ୍କ ଦ୍ୱାରା ନାଗରିକତା ହେଉଛି ଏକ ରାଜନୈତିକ ସମ୍ପ୍ରଦାୟରେ ସମୁଦାୟ ଏବଂ ସମାନ ସଦସ୍ୟର ପ୍ରତିନିଧିତ୍ୱ। ଯେଉଁ ବ୍ୟକ୍ତିମାନେ ଦେଶର ନାଗରିକ ଅଟନ୍ତି, ସେମାନେ କିଛି ଅଧିକାର, ଦାୟିତ୍ୱ, କର୍ତ୍ତବ୍ୟ ବାଧ୍ୟତାମୂଳକ, ଯାହା ସେଇ ଦେଶ ମଧ୍ୟରେ ରହୁଥିବା ବିଦେଶୀ ତଥା ଅନ୍ୟାନ୍ୟ ନାଗରିକ ଆବଶ୍ୟକ ହୋଇନଥାଏ। ତ ଟି.ଏଚ୍. ମାର୍ଶାଲ କ'ଣ କହୁଛନ୍ତି କି ଯେଉଁ ବ୍ୟକ୍ତିମାନେ ଦେଶର ନାଗରିକ ହୋଇଥାନ୍ତି, ସେ ଦେଶର ନାଗରିକ ପାଇଁ ସ୍ୱତନ୍ତ୍ର ଭାବରେ କିଛି ଦାୟିତ୍ୱ ଥାଏ, କର୍ତ୍ତବ୍ୟ ଥାଏ, ଯେଉଁଟାକି ବାଧ୍ୟତାମୂଳକ, ମାତ୍ର ସେଇ ଦେଶରେ ବାସ କରୁଥିବା ବିଦେଶୀମାନଙ୍କର ନୁହେଁ। ସପୋଜ ଇଣ୍ଡିଆ କଥା କହିବି, ଇଣ୍ଡିଆରେ ତୁମେମାନେ ହେଲ ନାଗରିକ, ତ ଇଣ୍ଡିଆ ତୁମକୁ କିଛି କର୍ତ୍ତବ୍ୟ ଦେଇଛି, ତୁମକୁ କିଛି ଦାୟିତ୍ୱ ଦେଇଛି। ବଟ୍ ଇଣ୍ଡିଆରେ ଯେଉଁମାନେ ବିଦେଶୀ ଆମେରିକା ମାନେ ବାସ କରୁଛନ୍ତି ନା, ସେମାନେ ସେ କର୍ତ୍ତବ୍ୟ କିମ୍ବା ଦାୟିତ୍ୱକୁ ପାଳନ କରିବା ନା କରିବେନି। ବୁଝିପାରିଲ ଏତିକି ଜିନିଷ ନାଗରିକତା କ'ଣ ହେଲା? ତାପରେ ଦେଖ, ତାପରେ ଏଠି ଆସିଲା ନାଗରିକତାର ପ୍ରକାର। କେତେ ପ୍ରକାର ନାଗରିକ ଥାଏ ନା, ଜନ୍ମ ଦ୍ୱାରା ନାଗରିକତା, ନାଗରିକତା ହାସଲ କରିବା। ତ ଜନ୍ମଗତ ନାଗରିକ, ଏଇଟା ତୁମେ ପିଲାମାନେ ଲେଖିପାରିବ। ମୁଁ ଜାଣିନି ଏଇଟା ତୁମ ସିଲାବସ୍ରେ ଅଛି କି ନାହିଁ, ଟିକେ ବି ରିଡ଼ିଂ ମାରିଦେଇଥିବ ଏଇ ଜିନିଷଟାକୁ, ବଟ୍ ମୁଁ ଏଇ ଦୁଇଟା ଆପଣଙ୍କୁ ବୁଝେଇ ଦେଉଛି। ଫାର୍ଷ୍ଟ ହେଲା ଜନ୍ମ ଦ୍ୱାରା ନାଗରିକ। ଜନ୍ମ ଦ୍ୱାରା ନାଗରିକ କ'ଣ ନା, ଦେଖ, ଗୋଟେ ତୁମ ବାପା ମା ହୁଅନ୍ତୁ କିମ୍ବା ତୁମ ଜେଜ ଆଈ ହୁଅନ୍ତୁ କିମ୍ବା ତୁମ ଅଣଜେଜ ଅଣ ଆଈ ହୁଅନ୍ତୁ, ସେମାନେ ଯଦି ଗୋଟିଏ ଦେଶରେ ବାସ କରୁଛନ୍ତି ଆଉ ସେଇ ଦେଶରୁ ହିଁ ତମେମାନେ ଜାତ ହେଉଛ। ତମେ ଯେଉଁମାନେ ଦେଖ, ତୁମ ବାପା ଏବେ ଇଣ୍ଡିଆନ୍, ତୁମ ଜେଜେ ବି ଇଣ୍ଡିଆନ୍, ତାମାନେ ତୁମେ ଇଣ୍ଡିଆରେ ଜନ୍ମ ହେଲ ମାନେ ତୁମର ସେଇଟା ଜନ୍ମ ଦ୍ୱାରା ନାଗରିକତା ହେଇଗଲା। ବୁଝିପାରିଲ? ଏଇ ଜିନିଷ ସିମ୍ପଲି ଲେଖିପାରିବ। ତାପରେ ହେଉଛି ନାଗରିକତା ହାସଲ କରିବା କ'ଣ? ଦେଖିବ, ଗୋଟେ ରହିଲେ କିଏ କହିଲ, ଆମର ବଲିଉଡ଼ ସୁପରଷ୍ଟାର ଜଣେ ହେଲେ ଅକ୍ଷୟ କୁମାର, ସେ କାନାଡ଼ାର ନାଗରିକତା ହାସଲ କରିଛନ୍ତି। କ'ଣ ପାଇଁ ନା ତମେ ଗୋଟେ ଦେଶର ଗୋଟେ ଥାଏ, ଯଦି ତୁମେ କାନାଡ଼ାରେ ଯଦି ତୁମେ 10 ବର୍ଷ ବାସ କରୁଛ, ତାହେଲେ ତୁମେ ସେ ଦେଶର ନାଗରିକତା ନେଇପାରିବ। ତ ମୁଁ ସେମିତି ଇଣ୍ଡିଆର ଜାଣିନି ଇଣ୍ଡିଆରେ କେମିତି ନାଗରିକତା ନିଅନ୍ତି, ବଟ୍ ଇଣ୍ଡିଆରେ ଜଣେ ଅଛନ୍ତି ନାଗରିକ, ଗୋଟେ ବଲିଉଡ଼ ଷ୍ଟାର, ତାଙ୍କର ସ୍ୱାମୀ ଜଣେ ବାହାର, ମାନେ out of India, out of କଣ୍ଟ୍ରିର ଅଛନ୍ତି। ସିଏ ଇଣ୍ଡିଆକୁ ଆସି ତାଙ୍କ ସ୍ତ୍ରୀ, ମାନେ ବଲିଉଡ଼ ସୁପରଷ୍ଟାର ଜଣେ ଫିମେଲ୍, ତାଙ୍କୁ ମ୍ୟାରେଜ୍ କରିଛନ୍ତି। ଦେନ୍ ସିଏ ତାଙ୍କର କ'ଣ ଇଣ୍ଡିଆର ନାଗରିକତା ନେଇଛନ୍ତି। ତ ଏଇ ଜିନିଷଟା ସିମ୍ପଲି ତୁମେ ଲେଖିପାରିବ କି କୌଣସି ଦେଶର କିଛି ଏଜ୍ ଲିମିଟେଡ଼ ଥାଏ, ଯେଉଁ ଏଜ୍ରେ ତୁମେ ମାନେ ଏତିକି ବର୍ଷ ଯଦି ତୁମେ ସେ ଦେଶରେ ବିତଉଛ, ତାହେଲେ ତୁମେ ସେ ଦେଶର ନାଗରିକତା ଆରାମସେ ନେଇପାରିବ। ବୁଝିପାରିଲ? ତାପରେ ଆସିଲା ନାଗରିକତା ହରାଇବା କ'ଣ ନା, ଏଇଟା ତିନି ପ୍ରକାରରେ ନାଗରିକତା ତୁମେ ହରାଇ ପାରିବ। ଗୋଟିଏ ହେଉଛି ସ୍ୱେଚ୍ଛାକୃତ, ମାନେ ନିଜ ଇଚ୍ଛାରେ ତୁମେ ତ୍ୟାଗ କରିପାରିବ। ଏଇଟା ବୁଝିପାରୁଛ? ସ୍ୱେଚ୍ଛାକୃତ ତ୍ୟାଗ ମାନେ ନିଜ ଇଚ୍ଛାରେ ତୁମେ ନାଗରିକତା ତ୍ୟାଗ କରିପାରିବ। ଯେମିତିକି ସେ ଯେଉଁ ବଲିଉଡ଼ ସୁପରଷ୍ଟାରର ହଜବେଣ୍ଡ, ସେ କି ନିଜ ଦେଶର ନାଗରିକତା ତ୍ୟାଗ କରି ଭାରତର ନାଗରିକତା ଗ୍ରହଣ କରିଥିଲେ। ତାପରେ ଅଧିକାରରୁ ବଞ୍ଚିତ ହେବା। ତୁମେ ଯେତେବେଳେ ତୁମ ଅଧିକାରରୁ ବଞ୍ଚିତ ହେଉଛ ନା, ସେତେବେଳେ ତୁମେ ଭାବିପାରିବ ତୁମ ନାଗରିକତା ହରାଇଛି। ଆଉ ଗୋଟେ ହେଉଛି ନାଗରିକତ୍ୱ ସମାପ୍ତି। ଗୋଟିଏ ଦେଶର ନାଗରିକତ୍ୱ ସମାପ୍ତି ମଧ୍ୟ ଥାଏ। ଆମେରିକାରେ ଅଛି, ଏତିକି ବର୍ଷ ପାଇଁ ତୁମେ ଦେଶର ନାଗରିକତା ହେଇପାରିବ, ତା ପରବର୍ତ୍ତୀ ସମୟରେ ତୁମେ ନାଗରିକତା ତୁମର ସମାପ୍ତି ହେଇପାରିବ, ମାନେ ତୁମେ ସେ ଦେଶର ନାଗରିକ ନୁହେଁ। ନାଗରିକତା ନୁହେଁ ମାନେ ଏଇଟା ନୁହେଁ କି ତୁମେ ସେ ଦେଶରେ ବାସ କରିପାରିବନି। ନାଗରିକତା ନୁହେଁ ମାନେ ସେ ଦେଶର ସପୋଜ ତୁମକୁ ରାସନ ମିଳିବନି, ତୁମକୁ ଯେସବୁ ଭୋଟ ତୁମେ ଦେଇପାରିବନି, ଏଇଟାକୁ କୁହାଯିବ ନାଗରିକତା ସମାପ୍ତି। ଆମେ ଯଦି କହିବା, ଆମ ଭାରତରେ ବି ସେମିତି ଅଛି କି କିଛି ବର୍ଷ ପାଇଁ ତୁମେ ନାଗରିକତା ନେଇପାରିବ, ତାପରେ ନାଗରିକତା ସମାପ୍ତି ମଧ୍ୟ ହେଇପାରିବ। ତାପରେ ଆସିଗଲା ନାଗରିକ ସମାଜ ବା ସିଭିଲ୍ ସୋସାଇଟି ଯାହାକୁ ଆମେ କହୁଥିଲେ। ନାଗରିକ ସମାଜ ହେଉଛି ଏକ ଧାରଣା ଯାହା ବିଭିନ୍ନ ଅଣସରକାରୀ ସଂଗଠନକୁ ବୁଝାଏ। ଦେଖ, ନାଗରିକ ସମାଜ ହେଉଛି ଗୋଟେ ଧାରଣା ଯାହା ବିଭିନ୍ନ ଅଣସରକାରୀ ସଂଗଠନକୁ ବୁଝାଏ। ଅଣସରକାରୀ ସଂଗଠନକୁ ବୁଝାଏ। ଏମାନେ ସରକାର, ବଜାର କିମ୍ବା ପରିବାର ବାହାରେ ଅଣସରକାରୀ ଏବଂ ଅଣଲାଭ ସଂଗଠନ ଭାବେ ଏକତ୍ରିତ ହୋଇ ଜନକଲ୍ୟାଣକୁ ପ୍ରୋତ୍ସାହିତ କରିଥାନ୍ତି। ଦେଖ, ଏମାନେ ନା କୌଣସି ପ୍ରାଇଭେଟ ନା କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଏମାନେ ବାହାର ହୋଇ ଏମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ସଂଗଠନ ତିଆରି କରନ୍ତି ଯାହା ଜନକଲ୍ୟାଣକୁ ପ୍ରୋତ୍ସାହିତ କରିଥାଏ। ନାଗରିକ ସମାଜ 1980 ଦଶକରେ ଲୋକପ୍ରିୟତା ଲାଭ କଲା। 1980 ଦଶକରେ ନାଗରିକ ସମାଜ ବହୁତ ପରିମାଣରେ କ'ଣ ଜନପ୍ରିୟତା ହାସଲ କଲା। ନାଗରିକ ସମାଜ ବ୍ୟକ୍ତିବିଶେଷକୁ ସାମାଜିକ କାର୍ଯ୍ୟକଳାପ, ରାଜ୍ୟ ସରକାରୀ ନୀତି ଏବଂ ଅନ୍ୟାନ୍ୟ ସାଧାରଣ କାର୍ଯ୍ୟକ୍ରମରେ ଅଧିକ ସକ୍ରିୟ ଅଂଶଗ୍ରହଣ କରିବାକୁ ସକ୍ଷମ କରାଇଥାଏ। କିଏ ନା ନାଗରିକ ସମାଜ। ତାପରେ ଦେଖା, ସଂଜ୍ଞା ଗୋଟେ ଦେଲା। ବିଶ୍ୱ ବ୍ୟାଙ୍କ ନାଗରିକ ସମାଜର ଶବ୍ଦ ବ୍ୟବହାର କରି କହିଛି ଯେ ଅଣସରକାରୀ ତଥା ଅଣଲାଭଦାୟକ ସଂଗଠନ ଗୁଡ଼ିକର ସାଧାରଣ ଜୀବନରେ ଉପସ୍ଥିତି ରହିଛି। ସାଂସ୍କୃତିକ, ରାଜନୈତିକ, ବୈଜ୍ଞାନିକ, ଧାର୍ମିକ ଭିତ୍ତିରେ ସେମାନେ ଜନସାଧାରଣଙ୍କ ସର୍ତ୍ତକୁ ପୂରଣ କରିଥାନ୍ତି। କିଏ ନା ନାଗରିକ ସମାଜ। ବୁଝିହେଲା? ତାପରେ ଏଠି ମାର୍କ୍ସବାଦୀ ଦେଲେ। ମାର୍କ୍ସବାଦୀଙ୍କ ମତରେ ନାଗରିକ ସମାଜ ରାଷ୍ଟ୍ର ତଥା ପରିବାର ବାହାରେ ଥିବା ବିଭିନ୍ନ ସଂଗଠନକୁ, ସରି, ବିଭିନ୍ନ ସଂଗଠନ ଅନ୍ତର୍ଭୁକ୍ତ କରେ। ତାପରେ ଆସିଲା ଲ୍ୟାରି ଡାଇମଣ୍ଡଙ୍କ ମତରେ ଏହା ସାଧାରଣ ସମାଜଠାରୁ ଭିନ୍ନ। କିଏ ନା ନାଗରିକ ସମାଜ ସାଧାରଣ ସମାଜଠାରୁ ଭିନ୍ନ। ତାପରେ ଆସିଲା ନାଗରିକ ସମାଜର ଭୂମିକା ବା କାର୍ଯ୍ୟ। ବହୁତ ସିମ୍ପଲ୍ ୱାର୍ଡ଼ରେ ତୁମେ ଲେଖିପାରିବ, ମୁଁ ବୁଝେଇବା ଆଉ ଦରକାର ନାହିଁ। ଲୋକମାନଙ୍କ ପାଇଁ ଶକ୍ତି। ପୂର୍ବରୁ ଆମେ ବୁଝିଲେ ସେ ଧାର୍ମିକ ହେଉ, ରାଜନୀତି ହେଉ, ସରକାରୀ ହେଉ, ବିଭିନ୍ନ ଜାଗାରେ ସେ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛି। ତାପରେ ନାଗରିକ ସମାଜ ଅଧିକାରର ସୁରକ୍ଷା କରୁଛି। ଏଇଥିରେ କିଛି ବୁଝିବା ନାହିଁ କି ଗୋଟେ ସଂଗଠନ ସେ ତୁମକୁ ପ୍ରୋତ୍ସାହିତ କରୁଛି ମାନେ ତୁମ ପଛରେ ସେ ଠିଆ ହେଇଛି, ତୁମ ଉପରେ କେମିତି କି ସେ ଆଞ୍ଚ ଆସିବାକୁ ଦେବନି। ଉତ୍ତମ ଶାସନକୁ ପ୍ରେରଣା କରିବା, ନାଗରିକମାନଙ୍କୁ ପ୍ରଶିକ୍ଷଣ କରିବା, ସେବା ବ୍ୟବସ୍ଥା, ଉତ୍ତମ ସମାଜ ଗଠନ, ଏସବୁ ବୁଝିବାକୁ ଆଉ ପଡ଼ିବନି। ଏଇଟା ସିମ୍ପଲ୍ ୱାର୍ଡ଼ରେ ତୁମେ ଫାର୍ଷ୍ଟ ସେମିଷ୍ଟାର ଦେଇଛ, ଏତିକି ସବୁ ତ ନଲେଜ ତ ତୁମ ପାଖରେ ଥିବ। ତାପରେ କ'ଣ? ଉତ୍ତମ ଗଣତାନ୍ତ୍ରିକ ବ୍ୟବସ୍ଥା, ନାଗରିକ ପାଇଁ ଓକିଲାତି କରିବା, ଯାହାକି ପ୍ରୋତ୍ସାହନ କରିବା ୱାନ୍ ଟାଇପ୍ ଅଫ୍ ଦେଖିବା। ତାପରେ ନାଗରିକ ସମାଜର ଦୁର୍ବଳତା କ'ଣ? ନାଗରିକ ସମାଜର ପିଲାମାନେ କେତେଟା ଦୁର୍ବଳତା ଅଛି। କ'ଣ ନା ନାଗରିକ ସମାଜକୁ ଆର୍ଥିକ ଆହ୍ୱାନ ଥାଏ, ମାନେ ସେଥିରେ ଅର୍ଥ ଏତେ ତାଙ୍କ ପାଖରେ ନଥାଏ, ହେଲା। ତାପରେ କ'ଣ ଦେଲା ନା ନିର୍ଯାତନା ଓ ଆକ୍ରମଣ ମଧ୍ୟ ନାଗରିକ ସମାଜ ବହୁତ ଟାଇମ୍ ହେଇଥାଏ। ଯେତେବେଳେ ଗୋଟେ ସଂଗଠନ ଜନସାଧାରଣଙ୍କ ପାଇଁ ଭଲ କାମ କରୁଥିବ ନା, ତୁମେ ସେତେବେଳେ ଜାଣିଛ, ସେତେବେଳେ ବହୁତ ସାରା ତାଙ୍କୁ କ'ଣ ଆସିଥାଏ, ପଛରୁ ଧକ୍କା ଆସିଥାଏ। ତ ସେଇ ଜିନିଷ। ତାପରେ ଭୟ, ଚାପ ଏବଂ ପ୍ରତିଶୋଧର ନିଆଁରେ ମଧ୍ୟ ଜଳିଥାନ୍ତି। ଯାହା ଉପରେ ଯେଉଁ ଜିନିଷଟା, ତଳେ ବି ସେଇ ଜିନିଷ। ନିର୍ଯାତନାର ଆକ୍ରମଣ ଯାହା, ଚାପ, ଭୟ ଏବଂ ପ୍ରତିଶୋଧ ସେୟା। ଆଇନ ଏବଂ ପ୍ରଶାସନିକ ପ୍ରତିବନ୍ଧ। ଏମାନେ ନା ବେସରକାରୀ ହେଇଥାନ୍ତି ନା, ତ ସେଥିପାଇଁ ସେମାନଙ୍କୁ ଆଇନ, ଗଭର୍ଣ୍ଣମେଣ୍ଟ କେତେ ପ୍ରକାରର ପ୍ରତିରୋଧ କରିଥାଏ, ପ୍ରଶାସନ ବି ବହୁତ ପ୍ରକାରର ପ୍ରତିବନ୍ଧକ କରିଥାଏ। ତ ବୁଝିପାରିଲ? ଏତିକି ହେଲା ତୁମର ନାଗରିକ। ଯାହା ଆସିବ କୋଶ୍ଚିନ୍ ତୁମେ ଆରି ଦେହରୁ ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଦୁଇଟା ଦେଖି ସରେଇଦେବା। ତାପରେ ଏବେ ତ ତୁମମାନଙ୍କର ଏକ୍ଜାମ୍ ଚାଲିଲାଣି। ମୁଁ ଏଇଟା ମୋର ହିଁ ଭୁଲ, because ମୁଁ ଏଇଟା ଦେଖିନଥିଲି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।